ପିତା ଓ ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନେ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 11 ତାରିଖ, 2025। ଆଜିର ସୁସମାଚାର ଲୂକ ସୁସମାଚାର 6 ଅଧ୍ୟାୟ 27ରୁ 38 ପର୍ଯ୍ୟନ୍ତ। ମୁଁ ମୋର ବାକ୍ୟ ଶୁଣୁଥିବା ତୁମ ସମସ୍ତଙ୍କୁ କହୁଛି, ତୁମେ ତୁମର ଶତ୍ରୁଙ୍କୁ ପ୍ରେମ କର। ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି, ସେମାନଙ୍କର ଉପକାର କର। ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି, ସେମାନଙ୍କୁ ଆଶୀର୍ବାଦ କର। ତୁମମାନଙ୍କ ପ୍ରତି ଦୁର୍ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କର। କେହି ଯଦି ତୁମର ଗୋଟିଏ ଗାଲରେ ଚାପୁଡ଼ାଟିଏ ମାରେ, ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। କେହି ଯଦି ତୁମର ଚାଦର ନେଇଯାଏ, ତାକୁ ତୁମର ଜାମା ମଧ୍ୟ ନେଇଯିବାକୁ ବାଧା ଦିଅ ନାହିଁ। ଯେ କେହି ତୁମକୁ କିଛି ମାଗେ, ତାକୁ ଦିଅ। ଯଦି କେହି ତୁମର ଜିନିଷ ନେଇଯାଏ, ତାହା ଫେରାଇ ଦେବାକୁ ଜିଦ୍ କର ନାହିଁ। ଅନ୍ୟମାନଙ୍କ ଠାରୁ ତୁମେ ଯେ ପ୍ରକାର ବ୍ୟବହାର ଚାହଁ, ତୁମେ ସେମାନଙ୍କ ପ୍ରତି ସେହି ପ୍ରକାର ବ୍ୟବହାର କର। ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ପ୍ରେମ କଲେ ସେଥିରେ ତୁମର କି ଯଶ ଅଛି? କାରଣ ପାପୀମାନେ ମଧ୍ୟ ସେମାନଙ୍କୁ ପ୍ରେମ କରୁଥିବା ଲୋକମାନଙ୍କୁ ପ୍ରେମ କରନ୍ତି। ଯେଉଁମାନେ ତୁମମାନଙ୍କର ଉପକାର କରନ୍ତି, କେବଳ ସେମାନଙ୍କର ଉପକାର କଲେ ସେଥିରେ ତୁମର କି ଯଶ ଅଛି? କାରଣ ଦୁଷ୍ଟ ଲୋକମାନେ ସୁଦ୍ଧା ସେହିପରି କରିଥାନ୍ତି। ଯେଉଁମାନେ ତୁମର ଋଣ ପରିଶୋଧ କରିପାରିବେ, କେବଳ ସେମାନଙ୍କୁ ଋଣ ଦେଲେ ସେଥିରେ ତୁମର କି ଯଶ ଅଛି? ପାପୀମାନେ ସୁଦ୍ଧା ପୂର୍ଣ୍ଣ ଋଣ ପରିଶୋଧ ପାଇବା ଆଶାରେ ପାପୀମାନଙ୍କୁ ଋଣ ଦେଇଥାନ୍ତି। କିନ୍ତୁ ତୁମେ ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କର ମଙ୍ଗଳ କର। ପରିଶୋଧ ପାଇବା ଆଶା ନ ରଖି ଋଣ ଦିଅ। ତାହେଲେ ତୁମମାନଙ୍କର ପୁରସ୍କାର ମହାନ ହେବ ଏବଂ ତୁମେମାନେ ପରାତ୍ପରଙ୍କର ସନ୍ତାନ ହେବ, କାରଣ ସେ ଅକୃତଜ୍ଞ ଓ ପାପୀଙ୍କ ପ୍ରତି ଦୟାଳୁ ଅଟନ୍ତି। ତୁମମାନଙ୍କର ପିତା ଯେପରି ଦୟାଳୁ, ତୁମେମାନେ ମଧ୍ୟ ସେହିପରି ଦୟାଳୁ ହୁଅ। ବିଚାର କର ନାହିଁ ଏବଂ ତୁମେ ବିଚାରିତ ହେବ ନାହିଁ। ଦୋଷୀ ସାବ୍ୟସ୍ତ କର ନାହିଁ ଏବଂ ତୁମେ ଦୋଷୀ ସାବ୍ୟସ୍ତ ହେବ ନାହିଁ। କ୍ଷମା ଦିଅ ଏବଂ ତୁମମାନଙ୍କୁ କ୍ଷମା ଦିଆଯିବ। କାରଣ ଦିଅ ଏବଂ ତୁମମାନଙ୍କୁ ଦିଆଯିବ। ଶତ୍ରୁଙ୍କୁ ପାତ୍ରକୁ ଭରି ଚାପି ଉଛୁଳାଇ ସେମାନେ ତୁମର କୋଳରେ ଅଜାଡ଼ି ଦେବେ। କାରଣ ତୁମେ ଯେଉଁ ମାପରେ ଦେବ, ସେଇ ମାପରେ ତୁମକୁ ଦିଆଯିବ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମ୍ଭମାନଙ୍କୁ ଶତ୍ରୁମାନଙ୍କୁ ସ୍ନେହ କରିବା ପାଇଁ, ପ୍ରେମ କରିବା ପାଇଁ କହୁଛନ୍ତି। ଶତ୍ରୁମାନଙ୍କୁ ପ୍ରେମ କରିବାର ଅର୍ଥ କ'ଣ? ଏହା ଯୀଶୁ ଆମ୍ଭମାନଙ୍କୁ କହୁଛନ୍ତି। ଆଉ ସେମାନଙ୍କୁ ଉପକାର କରିବାର ଅଛି। ଶତ୍ରୁମାନଙ୍କୁ ପ୍ରେମ କରିବାର ଗୋଟେ ଚିହ୍ନ ଅଛି, ଆମେ ସେମାନଙ୍କୁ ଉପକାର କରିବା ଏବଂ ଅଭିଶାପ ଦେବା ଲୋକମାନଙ୍କୁ ଆଶୀର୍ବାଦ କରିବା। ଏଇଟା ହେଉଛି ଶତ୍ରୁଙ୍କୁ ପ୍ରେମ କରିବାର ଅର୍ଥ। ଦୁର୍ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା। ଗୋଟିଏ ଗାଲରେ ଚାପୁଡ଼ା ମାରିବା ଲୋକମାନଙ୍କୁ ଅନ୍ୟ ଗାଲଟି ମଧ୍ୟ ଦେଖେଇବା। ତାର ଅର୍ଥ ହେଉଛି, ଜଣେ ଯେଉଁ ଆମକୁ ମାରିଲେ ତାକୁ ନ ମାରିକି ତାଙ୍କୁ କ୍ଷମା ଦେବା। ତୁମର ଚାଦର ନେବା ଲୋକମାନଙ୍କୁ ତୁମର ଜାମା ମଧ୍ୟ ଦେଇଦେବା। ମାନେ ଯଦି ଜଣେ ଲୋକର ପିନ୍ଧିବା ପାଇଁ ଅସୁବିଧା ହେଉଛି, ସେ ଲୋକକୁ ଆମେ ପିନ୍ଧିବା ପାଇଁ ପ୍ରଦାନ କରିବା। ସେ ଆମର ଶତ୍ରୁ ହେଲେ ମଧ୍ୟ ତାର ଅଭାବରେ ତାଙ୍କୁ ସାହାଯ୍ୟ କରିବା। ଯେ କେହି ଆମ୍ଭମାନଙ୍କୁ କିଛି ମାଗେ, ତାଙ୍କୁ ଦେବା। ଏଇଟା ମଧ୍ୟ ଶତ୍ରୁ ପ୍ରେମ। ଯଦି ଶତ୍ରୁ ଆସିକି କିଛି ମାଗୁଛି, କିଛି ସାହାଯ୍ୟ ମାଗୁଛନ୍ତି, ତାହେଲେ ଆମେ ସେମାନଙ୍କୁ ସାହାଯ୍ୟ କରିବା, ଶତ୍ରୁଙ୍କୁ ପ୍ରେମ କରିବାର ଅର୍ଥ।
ତୁମର ଜିନିଷ ନେଇ ଯିବା ଲୋକକୁ ଫେରାଇ ଦେବା ପାଇଁ ଜିଦ୍ କରିବା ପାଇଁ ନାହିଁ, କରିବାକୁ ନାହିଁ। ତେଣୁକରି ଯଦି ଆମର ଶତ୍ରୁ ଆମର ଜିନିଷ ନେଇଯାଉଛନ୍ତି, ଆଉ ଫେରସ୍ତ କରିବା ପାଇଁ ଆମେ ଜିଦ୍ କରିବାକୁ ନାହିଁ ବୋଲିକି ପ୍ରଭୁ କହୁଛନ୍ତି। ମାଗିଲେ ଚଳିବ, କିନ୍ତୁ ଜିଦ୍ କରିବାକୁ ନାହିଁ। ଏସବୁ ହେଉଛି ଶତ୍ରୁଙ୍କୁ ପ୍ରେମ କରିବାର ଅର୍ଥ। ଏସବୁ ଯୀଶୁଙ୍କର ମାନେ ଆମେ ଦେଖିବା ଯୀଶୁଙ୍କର ଗୋଟିଏ ରେଭଲ୍ୟୁସନାରୀ ଟିଚିଂ। ଏସବୁ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ ରେଭଲ୍ୟୁସନାରୀ ଟିଚିଂ। ଏବେ ଏଟା ହେଉଛି ବିପ୍ଳବିକ ଶିକ୍ଷା, ଯୀଶୁଙ୍କର ବିପ୍ଳବିକ ଶିକ୍ଷା। ଏଇଟା ଗୋଟେ ସାଧାରଣ ବ୍ୟକ୍ତି, ସାଧାରଣ ନେତା, ସାଧାରଣ ଗୁରୁ କହୁଥିବା ବିଷୟ ନାହିଁ। ଯୀଶୁଙ୍କ ପରି କେହି ବି କଥା କହିନାହାନ୍ତି, ଏହା ଆମେ ଜାଣିବାକୁ ପଡ଼ିବ। କାରଣ ଯୀଶୁ ଅଛନ୍ତି ଈଶ୍ୱର। ଯୀଶୁ ଜଣେ ୟୁନିକ୍ ପର୍ସନାଲିଟି। ତାଙ୍କର ମାନେ ତାଙ୍କ ପରି କେହି ନାହିଁ। ଯୀଶୁ ମାନେ କେବଳ ଏକମାତ୍ର ଗୁରୁ ଯେ ଏଇ ପ୍ରକାର ବିଶେଷ ଶିକ୍ଷା ଗୁଡ଼ିକ ଆମ୍ଭମାନଙ୍କୁ ଦେଇଛନ୍ତି। ତେଣୁକରି ଆମ୍ଭେମାନେ ଏହା ପାଳନ କରିବା ଉଚିତ। ବିଶେଷ କରି ଆମେ ବିଶ୍ୱାସୀମାନେ ଏସବୁ ପାଳନ କରିବା ଉଚିତ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶ ବୋଲିକି ଆମେ ଏହା ସବୁ ଆମେ ମାନିବାର ଅଛି। ଏହା ହେଉଛି ଆମର ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଣିଥିବା ନୂତନ ଆଧ୍ୟାତ୍ମିକତା, spirituality, new spirituality which Jesus has brought. ଆଉ ନୂତନ ଜୀବନ ଶୈଳୀ ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଣିଛନ୍ତି। ଏହା ହେଉଛି ଈଶ୍ୱରଙ୍କର ରାଜ୍ୟର ଚିହ୍ନ ଆମେ କହିବା, ଚିହ୍ନ, ଈଶ୍ୱରଙ୍କର ରାଜ୍ୟର ମୁଖମୁଦ୍ରା ଆଉ ଈଶ୍ୱରଙ୍କର ରାଜ୍ୟର ନିଦର୍ଶନ ଆମେ କହିବା। ଶତ୍ରୁଙ୍କୁ ପ୍ରେମ କରିବା, ଏହା ଈଶ୍ୱରଙ୍କର ରାଜ୍ୟର ଗୋଟିଏ ଚିହ୍ନ, ନିଦର୍ଶନ। ଈଶ୍ୱରଙ୍କର ରାଜ୍ୟର ସଦସ୍ୟମାନେ ବା ଖ୍ରୀଷ୍ଟ ବିଶ୍ୱାସୀମାନେ ଏହି ପ୍ରକାର ବ୍ୟବହାର ଗୁଡ଼ିକ କରିବାର ଅଛି। ଆଉ ଖ୍ରୀଷ୍ଟ ବିଶ୍ୱାସ ଏହି ପ୍ରକାର ଜୀବନଯାପନ କରିବା ପ୍ରଭୁ ଚାହୁଁଛନ୍ତି। ଆଉ ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହୋଇକି ମୁଁ ଏହି ପ୍ରକାର ଯୀଶୁଙ୍କର ଏହି ଶିକ୍ଷା ଅନୁସାରେ ମୁଁ ଜୀବନଯାପନ କରୁଛି କି? ମୁଁ ଶତ୍ରୁଙ୍କୁ ପ୍ରେମ କରିପାରିଛି କି? ଶତ୍ରୁଙ୍କୁ ଆମେ ଯାହା କିଛି ଆମେ ଶୁଣିଲୁ, ସେ ସବୁ ଶତ୍ରୁଙ୍କ ଠାରେ ସେଇ ପ୍ରକାର ବ୍ୟବହାର ମୁଁ କରିପାରିଛି କି? ଏଇ ପ୍ରକାର ଆମେ ଭାବି ଦେଖିବା। ଆଉ ଶତ୍ରୁଙ୍କୁ ମଧ୍ୟ ତାଙ୍କର ମଙ୍ଗଳକୁ ଚାହିଁକି ଆମେ ସେମାନଙ୍କୁ ସ୍ନେହ କରିପାରିଛି କି? ଏଇ ବିଷୟକୁ ଆଜି ଆମେ ଧ୍ୟାନ କରି ଦେଖିବା। ଆଉ ବ୍ୟବସ୍ଥା ନଥିବା ପ୍ରେମ, ଅନକଣ୍ଡିସନାଲ ଲଭ୍, ବ୍ୟବସ୍ଥା ନଥିବା ପ୍ରେମ ହେଉଛି ଏହି ପ୍ରେମ ଯାହାକି ଯୀଶୁ ଆମ୍ଭମାନଙ୍କୁ ଦେଖାଉଛନ୍ତି, ଈଶ୍ୱର ଆମ୍ଭମାନଙ୍କୁ ଦେଖାଉଛନ୍ତି। ଆମର ମାନେ ଆମ୍ଭମାନଙ୍କୁ ପ୍ରଭୁ, ଆମେ ପାପୀ ଥିଲେ ମଧ୍ୟ ପ୍ରଭୁ ଆମକୁ ପ୍ରେମ କରନ୍ତି। ଆଉ ଏଇ ପ୍ରକାର ଗୋଟିଏ ପ୍ରେମ, ମୁଁ ତୁମକୁ ଯେଉଁଭଳି ପ୍ରେମ କଲି, ସେହିପରି ତୁମେ ପରସ୍ପର ପ୍ରେମ କର ବୋଲିକି ଯୀଶୁ କହୁଛନ୍ତି। ତେଣୁକରି ବ୍ୟବସ୍ଥା ନଥିବା ପ୍ରେମ। ଆଉ ବେଳେବେଳେ ଆମେ ବ୍ୟବସ୍ଥା ରଖିକି ଆମେ ପ୍ରେମ କରୁଛୁ, ନହେଲେ ବ୍ୟବସ୍ଥା ରଖିକି ଆମେ ପ୍ରେମ କରୁନାହୁଁ। ସେ ମୋତେ ବିରୋଧ କଲେ, ତେଣୁକରି ମୁଁ ତାଙ୍କୁ ବିରୋଧ କରୁଛି। ଏ ପ୍ରକାର ଗୋଟିଏ ନେଗେଟିଭ ମନୋଭାବ ଆମେ ରଖୁଛୁ। ଏହା ମାନେ ଠିକ୍ ନୁହେଁ। ଯୀଶୁ କହିଥିବା ପରି ମୁଁ ଆରମ୍ଭରେ କହୁଛି, ଏଟା ବିପ୍ଳବିକ ଶିକ୍ଷା ଯୀଶୁଙ୍କର। ତେଣୁକରି ଏଇ ପ୍ରକାର ଗୋଟେ ଜୀବନଯାପନ କରିବା ଏତେ ସହଜ ନୁହେଁ, କିନ୍ତୁ ଆମର ଅଟଳ ବିଶ୍ୱାସ ଦ୍ୱାରା ଆମେ ତାହା କରିପାରିବା। ଆଉ ସାଧୁ ଫ୍ରାନ୍ସିସ୍ ଆସିସିଙ୍କର ଜୀବନରେ ଗୋଟିଏ ଘଟଣା ଅଛି। ତାଙ୍କର ସେଇ ଆଶ୍ରମରେ ପାଞ୍ଚ ଜଣ ଚୋରି କରିବାକୁ ଆସିଲେ। ଫ୍ରାନ୍ସିସ୍ ଆସିସି ସେଠି ନଥିଲେ। ସେତେବେଳେ ବ୍ରଦରମାନେ, ସେଠିକାର ବ୍ରଦରମାନେ ସେମାନଙ୍କୁ ଘଉଡ଼ି ଦେଲେ। ଆଉ ଫ୍ରାନ୍ସିସ୍ ଆସିସି ଯେତେବେଳେ ଫେରି ଆସିଲେ, ସେତେବେଳେ ସେମାନେ କହିଲେ, ପାଞ୍ଚ ଜଣ ଚୋରି କରିବାକୁ ଆସିଥିଲେ, କିନ୍ତୁ ଆଉ ସେମାନଙ୍କୁ ଆମେ ଘଉଡ଼ି ଦେଲୁ। ଫ୍ରାନ୍ସିସ୍ କହିଲେ, ତୁମେ ଯାଇକି ସେମାନଙ୍କୁ ଡାକି ଆଣ। ଆଉ ସେଇ ବ୍ରଦରମାନେ ଯାଇକି ସେ ଚୋରମାନଙ୍କୁ ଡାକି ଆଣିଲେ ଏବଂ ଫ୍ରାନ୍ସିସ୍ ସେମାନଙ୍କୁ କ୍ଷମା ମାଗିଲେ ଏବଂ ପ୍ରଚୁର ଭାବରେ ଖାଇବାକୁ ଦେଲେ। ଆଉ ସେ କହିଲେ ଯେ ତୁମର ଅଭାବ ଥିବାରୁ ଏକା ତୁମେ ଚୋରି କରିବାକୁ ଆସିଲ, ଆଉ ବ୍ରଦରମାନେ ତୁମକୁ ଘଉଡ଼ି ଦେଲେ ବୋଲିକି କ୍ଷମା ମାଗିଲେ। ଆଉ ତାଙ୍କର କଥା, ବ୍ୟବହାର, ସେବା ଦେଖିକି ସେଇ ପାଞ୍ଚ ଜଣ ଚୋରମାନେ ମନ ପରିବର୍ତ୍ତନ କଲେ ଏବଂ ସେମାନଙ୍କର ସଙ୍ଗରେ ମିଶିଲେ। ମିଶିକି ସେମାନେ ମଧ୍ୟ ଜଣେ ଜଣେ ବ୍ରଦର ହେଲେ। ଦେଖ, ଗୋଟେ କରୁଣାରେ ଶତ୍ରୁଙ୍କୁ ପ୍ରେମ କରିବା ଦ୍ୱାରା ସେମାନେ ସମସ୍ତେ ଈଶ୍ୱରଙ୍କର ଶିଷ୍ୟ ହୋଇପାରିଲେ, ଜଣେ ଜଣେ ପବିତ୍ର ବ୍ୟକ୍ତି ହୋଇପାରିଲେ। ଏ ପ୍ରକାର ଏବେ ମଦର ତେରେସାଙ୍କର କଥା ମଧ୍ୟ ଆମେ ଜାଣିଛୁ, ଆପଣମାନେ ଶୁଣିଥିବେ। ମଦର ତେରେସା ଜଣେ ଲୋକକୁ ଦାନ ମାଗିଲେ। ମାଗିଲା ବେଳକୁ ସେ ଲୋକ ତାଙ୍କର ହାତରେ ଛେପ ପକାଇଦେଲେ। ମଦର ତେରେସା ତାଙ୍କର ରୁମାଲ କାଢ଼ିକି ସେ ଛେପ ପୁଛିଲେ। ତାପରେ ସେ ରୁମାଲ ହାତରେ ଧରିଲେ, ତାପରେ ତାଙ୍କର ଲେଫ୍ଟ ହ୍ୟାଣ୍ଡରେ ଧରିଲେ, ତାପରେ ସେ ତାଙ୍କର ମାନେ ରାଇଟ୍ ହ୍ୟାଣ୍ଡ ଦେଖେଇଲେ। ତାପରେ କହିଲେ, "ଆଜ୍ଞା, ଏ ଛେପ ଏଇଟା ମୋ ପାଇଁ, ବର୍ତ୍ତମାନ ମୋର ଲୋକମାନଙ୍କ ପାଇଁ କିଛି ଦିଅ" ବୋଲିକି ସେ ମାଗିବାରୁ ସେ ଦୋକାନ ବାଲା, ସେ ଲୋକ, ସେ ଯେ ଛେପ ପକେଇଲା, ସେ କାନ୍ଦି ପକେଇଲେ ଏବଂ ମଦର ତେରେସାଙ୍କୁ ବହୁତ କିଛି, ସେ କେବଳ ସେ ଦିନ ନୁହେଁ, କିନ୍ତୁ ବହୁତ ସେ ମିଶନାରିଜ ଅଫ୍ ଚାରିଟି, ସେ ସିଷ୍ଟରମାନଙ୍କୁ ସାହାଯ୍ୟ କରିବାର ଗୋଟେ ଇତିହାସ ଆମେ ଦେଖିପାରିବା। ତେଣୁକରି ଶତ୍ରୁଙ୍କୁ ପ୍ରେମ କରିବା ଦ୍ୱାରା ଆମେ ଶତ୍ରୁମାନଙ୍କର ମନ ପରିବର୍ତ୍ତନ କରିପାରିବା। ଆଉ ସେଥିପାଇଁ ଶତ୍ରୁଙ୍କୁ ଆମେ କ'ଣ ଅଛି, ଆମେ ଘୃଣା କରୁଛୁ, ଆମେ ମୁଁ ତାଠାରେ କଥା ହେବି ନାହିଁ, ଆଉ ସେମିତି ତାଙ୍କୁ ହରେଇବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ତାହା ଠିକ୍ ନୁହେଁ। ତାହା ସେଥିରେ ଆମେ ହାରିଯିବା, ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଆମେ ଶତ୍ରୁଙ୍କୁ ପ୍ରେମ କରିବା ପାଇଁ, ଆମେ ସେମାନଙ୍କୁ ମଧ୍ୟ ଯୀଶୁଙ୍କ ପାଖକୁ ଆଣିବା ପାଇଁ ଆମେ ଫ୍ରାନ୍ସିସ୍ ଆସିସଙ୍କ ପରି, ମଦର ତେରେସାଙ୍କ ପରି ଆମ୍ଭେମାନେ ଚେଷ୍ଟା କରିବା। ଆଉ ଆମେ ଆଉ ଥରେ ଆମେ ଦେଖିପାରୁଛୁ ଲୂକ ସୁସମାଚାର 6 ଅଧ୍ୟାୟ 32 ପଦଠାରୁ, ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ତୁମମାନଙ୍କୁ ତୁମେ ଯଦି ପ୍ରେମ କରିବ, ତାହେଲେ ସେଥିରେ କି ଯଶ ଅଛି ବୋଲିକି ପ୍ରଭୁ ଗୋଟିଏ ପ୍ରଶ୍ନ ଆମ୍ଭମାନଙ୍କୁ ପଚାରିଛନ୍ତି। କାରଣ ପାପୀମାନେ ମଧ୍ୟ ପାପୀମାନଙ୍କୁ ପ୍ରେମ କରନ୍ତି। ତେଣୁକରି ସେଥିରେ କିଛି ସବୁ ଏଇଟା ସାଧାରଣ ବିଷୟ, ସାଧାରଣ ବିଷୟ ଏକା। ଜଣେ ଲୋକ ମୋତେ ସ୍ନେହ କରୁଛନ୍ତି, ମୁଁ ତାକୁ ସ୍ନେହ କରୁଛି, ଆଉ ସେଥିରେ କିଛି ଅସାଧାରଣ କିଛି ନାହିଁ। ଆଉ ଯୀଶୁ ତାଙ୍କଠାରେ ବିଶ୍ୱାସ କରୁଥିବା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ଦେଖିବା ଲୂକ ସୁସମାଚାର 6:27, ଆଜିର ସୁସମାଚାରର ପ୍ରଥମ ପଦ। ସେଠି ଯୀଶୁ କହୁଛନ୍ତି, ମୋତେ ଶୁଣିଥିବା ତୁମମାନଙ୍କୁ ମୁଁ କହୁଛି। କାରଣ ମାନେ ଯେଉଁ ଯୀଶୁଙ୍କର ଶିଷ୍ୟମାନଙ୍କୁ, ଯୀଶୁଙ୍କର ବାକ୍ୟ ଶୁଣୁଥିବା, ପଢ଼ୁଥିବା ଆମ୍ଭମାନଙ୍କୁ, ଯେଉଁମାନେ ଶୁଣୁଛନ୍ତି, ପଢ଼ୁଛନ୍ତି, ସେମାନଙ୍କୁ ଯୀଶୁ କହୁଛନ୍ତି, ତୁମେ ଶତ୍ରୁମାନଙ୍କୁ ପ୍ରେମ କର। ଆଉ ତ ମାନେ ଏହା ହେଉଛି ଗୋଟେ ଅସାଧାରଣ ଜୀବନ। ଏଇଟା ସାଧାରଣ ଜୀବନ କ'ଣ? ଆଉ ମାନେ ମୋତେ ଘୃଣା କରୁଥିବା ଲୋକକୁ ଘୃଣା କରିବା, ଶତ୍ରୁଙ୍କୁ ଘୃଣା କରିବା, ଏଇଟା ଗୋଟେ ସାଧାରଣ କାର୍ଯ୍ୟ। ମୋତେ ସ୍ନେହ କରିବା ଲୋକକୁ ସ୍ନେହ କରିବା ସାଧାରଣ ବିଷୟ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି, ଆମେମାନେ ଗୋଟେ ଅସାଧାରଣ ଜୀବନଯାପନ କରିବାର ଅଛି। ଏଇଟା ଆମେ ସବୁବେଳେ ଆମେ ମନେ ରଖିବା। ଆଉ ଗୋଟେ ଅସାଧାରଣ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଏହିପରି ଯଦି ଆମେ ଅସାଧାରଣ ଭାବରେ ଯଦି ଆମେ ପ୍ରେମ କରିବା, ତାହେଲେ ପ୍ରଭୁ କହୁଛନ୍ତି ତୁମେ ପୁରସ୍କୃତ ହେବ ବୋଲିକି କହୁଛନ୍ତି। ମହାନ ତୁମର ପୁରସ୍କାର ମହାନ ହେବ। କ'ଣ ସେ ପୁରସ୍କାର? ପ୍ରଭୁ ଆମକୁ ନିଜର ସନ୍ତାନ କରିବେ, ସେ ହେବ ଆମର ପିତା। ଏହାଠାରୁ ବଡ଼ ପୁରସ୍କାର ଆଉ କ'ଣ ଅଛି? ଏବଂ ପରିତ୍ରାଣ, ଈଶ୍ୱରଙ୍କର ସନ୍ତାନ ହେଲେ ଆମେ ପରିତ୍ରାଣ, ମୁକ୍ତି ଆମେ ପାଇପାରିବା। ଏହା ହେଉଛି ସବୁଠାରୁ ବଡ଼ ପୁରସ୍କାର ଆମ ସମସ୍ତଙ୍କ ପାଇଁ। ଆଉ ପ୍ରଭୁ କହୁଛନ୍ତି, ମୋର ସନ୍ତାନ ହେଇକି ତୁମେମାନେ ମୋର ପରି ତୁମେ ବ୍ୟବହାର କର। ମୁଁ ଯେଉଁଭଳି ମାନେ ଲୂକ ସୁସମାଚାର 6:36ରେ ପ୍ରଭୁ କହନ୍ତି, ମୁଁ ଯେଉଁଭଳି ଦୟାଳୁ ସେହିପରି ତୁମେ ଦୟାଳୁ ହୁଅ। ଈଶ୍ୱର ଯେଉଁଭଳି, ତୁମର ପିତା ଯେଉଁଭଳି ଦୟାଳୁ, ସେହିପରି ତୁମେ ଦୟାଳୁ ହୁଅ। ଆମେ ଦୟାଳୁ ହେବାର ଅଛି, କାରଣ ଆମେ ଈଶ୍ୱରଙ୍କର ସନ୍ତାନ। ଯଦି ଆମେ କରୁଣା ଦୟା ଦେଖାଉନାହୁଁ, କଠୋର ବ୍ୟବହାର କରୁଛୁ, ଆମେ ଶୈତାନର ସନ୍ତାନ, ଆମେ ଜାଣିବାକୁ ପଡ଼ିବ। ତେଣୁକରି ମୁଁ ଈଶ୍ୱରଙ୍କର ସନ୍ତାନ କି ଶୈତାନର ସନ୍ତାନ, ଆମର ବ୍ୟବହାରରୁ ଆମେ ଜାଣିପାରିବା। ଆଉ ପ୍ରଭୁ କହୁଛନ୍ତି, ତୁମେ ବିଚାର କର ନାହିଁ, ଆଉ ତୁମେ ଦାନ ଦିଅ। ଆଉ ଏହି ପ୍ରକାର ଉପଦେଶ ମଧ୍ୟ ପ୍ରଭୁ ଦଉଛନ୍ତି ଆଜିର ସମାଚାରରେ। ଯେଉଁ ମାପରେ ତୁମେ ମାପିଦେବ, ସେଇ ମାପରେ ତୁମକୁ ମାପି ଦିଆଯିବ। ତୁମେ ଯଦି ପ୍ରେମ ମାପିଦେବ, ତୁମେ ପ୍ରେମ ପାଇବ। ତୁମେ ଦୟା ମାପିଦେବ, ତୁମେ ଦୟା ପାଇବ। ତୁମେ କରୁଣା ମାପିଦେଲେ ତୁମେ କରୁଣା ତୁମେ ପାଇବ। ସେହିପରି ମନ୍ଦ ବିଷୟ ତୁମେ ମାପିଦେବ, ମନ୍ଦ ବିଷୟ ତୁମେ ପାଇବ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ମନେ ରଖିବା ଯେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ହୋଇକି, ଯୀଶୁଙ୍କର ଶିଷ୍ୟ ହୋଇକି ଆମେ ସମସ୍ତେ ଗୋଟିଏ ଅସାଧାରଣ ଜୀବନଯାପନ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି। ଶତ୍ରୁଙ୍କୁ ପ୍ରେମ କରି, ଶତ୍ରୁଙ୍କୁ ଉପକାର କରି ଆମ୍ଭେମାନଙ୍କୁ ଗୋଟିଏ ଅସାଧାରଣ ଜୀବନଯାପନ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଆଜି ଆହ୍ୱାନ କରୁଛନ୍ତି, ଆଦେଶ ଦେଉଛନ୍ତି। ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ଆଜିର ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମ୍ଭମାନଙ୍କୁ ଶତ୍ରୁଙ୍କୁ ବିଭିନ୍ନ ପ୍ରକାରରେ ପ୍ରେମ ଦେଖାଇବା ପାଇଁ ଆଉ ବ୍ୟବସ୍ଥା ନଥିବା ପ୍ରେମ ଦେଖାଇବା ପାଇଁ ତୁମେ ଆମ୍ଭମାନଙ୍କୁ କହିଅଛ। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ଆଶୀର୍ବାଦ କର, ସାହାଯ୍ୟ କର। ଆମ୍ଭମାନଙ୍କର ବିଶ୍ୱାସକୁ ତୁମେ ବୃଦ୍ଧି କର ପ୍ରଭୁ, ଯାହାଦ୍ୱାରା ଆମେ ତୁମର ସେଇ ଶତ୍ରୁଙ୍କୁ ପ୍ରେମ କରିବାର ସେଇ ଆଦେଶ ଆମର ଜୀବନରେ, ପରିବାରରେ ଆଣିପାରିବୁ, ଆମର ସମାଜରେ ଆଣିପାରିବୁ। ଏ ପ୍ରଭୁ, ଏଇ ପ୍ରୋଗ୍ରାମ ଦେଖୁଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ପ୍ରଦାନ କର। ରୋଗୀମାନଙ୍କୁ ତୁମେ ସୁସ୍ଥ କର, ପାପୀମାନଙ୍କର ମନ ପରିବର୍ତ୍ତନ କର ପ୍ରଭୁ। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।